ଶୃଙ୍ଖଳିତ_ରଥଯାତ୍ରା_ପାଇଁ_ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ବପୂର୍ଣ୍ଣ ବୈଠକ ଶେଷ ହୋଇଛି। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି ହୋଇଛି। ସେହିପରି ନବଯୌବନ ଦର୍ଶନ, ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଲୋଚନା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଡ଼ପ ଅବଢ଼ା ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯିବ। ପହଣ୍ଡି ଦଳ ଗଠନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ପାଇଁ ଦଇତାପତି ନିଯୋଗ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପହଣ୍ଡି ଟିମ୍ ଗଠନ ହେବ। ବିଗତ ବର୍ଷମାନଙ୍କରେ ହୋଇଥିବା ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବଯୌବନ ଓ ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ିଥିବାରୁ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯିବ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିବା ଘଟଣାର ଭିଡିଓ ଫୁଟେଜ ଯାଞ୍ଚ କରାଯାଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ସୂଚନା ଦେଇଛନ୍ତି। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଛି। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଉତ୍ତର ଦ୍ୱାରଠାରେ ରାମ୍ପ ବ୍ୟବସ୍ଥା ନିର୍ମାଣ ସମ୍ପନ୍ନ ହୋଇଛି। ରଥଯାତ୍ରା ପରେ ବିଭିନ୍ନ ନିଯୋଗ ସହ ବୈଠକ କରାଯାଇ ଏନେଇ ନିଷ୍ପତ୍ତି ନିଆଯିବ।
ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର, ଆମେ ଚେଷ୍ଟା କରିବୁ କେମିତି ମହାପ୍ରଭୁଙ୍କର ଘୋଷଯାତ୍ରା କେମିତି ସୁରୁଖୁରୁରେ ଭଲ ଭାବରେ ହଉ। ଯେଉଁଠି ତ୍ରୁଟି ରହିବ ତାକୁ ଆମ ନିଜକୁ ଆମେ ସମସ୍ତେ ନିଷ୍ପତ୍ତି ନେଇକରି କାର୍ଯ୍ୟ କରିବୁ। ଭକ୍ତମାନେ କେମିତି ଦର୍ଶନ କରିବେ, ପ୍ରସାଦ ପାଇବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏଇଟା ପ୍ରଶାସକ ଯାହା କରିବା କଥା କରିବେ, କିନ୍ତୁ ଆମେ ସଜାଗ ଅଛୁ ଦଇତାପତି ନିଯୋଗ ଯେ ଆମେ ସମସ୍ତେ ମିଶି କେମିତି ଏଇ ଯାତ୍ରା ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରକୁ ପ୍ରଶାସକ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ନୀତିକାନ୍ତି ଅଛି ଏବଂ ବ୍ୟବସ୍ଥାବଳୀ ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ହେବ ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ ସେଥିରେ ସେମାନେ ତାଙ୍କର ସହଯୋଗ ମଧ୍ୟ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିସ୍ତୃତ ଭାବରେ କେବଳ ଘୋଷଯାତ୍ରା ନୁହଁ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ନୀତି ଅଛି, ସବୁ ଦେବନୀତି ଅଛି, ସବୁ ଯାକ କିଭଳି ଭାବରେ ଠିକ୍ ହିସାବରେ ସମାପିତ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସମସ୍ତ ଯାହା ବି ବ୍ୟବସ୍ଥାବଳୀ ବା କାର୍ଯ୍ୟକ୍ରମ ହେଇଛି ସେଥିରେ ସେମାନେ ସହମତି ପ୍ରଦାନ କଲେ।